ଜଗତସିଂହପୁର ଜିଲ୍ଲାର ଓ ଜଗତସିଂହପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ସୁପୁତ୍ର ଚିରଞ୍ଜୀବୀ ବିଶ୍ୱାଳ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଏହି ମିଳନ ପର୍ବରେ ଜଗତସିଂହପୁର ବିଧାନସଭା କ୍ଷେତ୍ରର ହଜାର ହଜାର କର୍ମୀ ଓ ନେତୃମଣ୍ଡଳୀ ମଧ୍ୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ଯୋଗଦାନ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ ବିଜେଡି ଅଧିକ ସୁଦୃଢ଼ ହେବ ବୋଲି ଆଶା ପ୍ରକଟ କରିଛନ୍ତି ବିଜୁ ଜନତା ଦଳର ଦଳୀୟ ପ୍ରବକ୍ତା ସାଂସଦ ସସ୍ମିତ ପାତ୍ର ଓ ସାଂସଦ ମାନସ ମଙ୍ଗରାଜ। ଏଠାରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଓ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳର ଉତ୍ତରୀୟ ଦେଇ ଦଳରେ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା କଥା କହିଥିଲେ ଚିରଞ୍ଜୀବୀ ବିଶ୍ୱାଳ। ଆଗାମୀ ଦିନରେ ଜଣେ ସାଧାରଣ କର୍ମୀ ହିସାବରେ ଦଳ ପାଇଁ କାମ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାଗର ଜେନା, ନାଉଗାଁ ନିର୍ବାଚନ, ନାଉଗାଁ ବ୍ଲକର କଂଗ୍ରେସ କର୍ମୀ।
କ'ଣ କହିବେ, ଆପଣଙ୍କର ଆଜି ଏ ଯେଉଁ ମିଶ୍ରଣ ପର୍ବ, ଏଇ ପରିପ୍ରେକ୍ଷୀରେ କ'ଣ କହିବେ?
ଏଇଟା ତ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଚିରଞ୍ଜୀବ ବାବୁ। ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ଟାଣୁଆ ନେତା, ସାରା ଓଡ଼ିଶା ଜାଣିଛି ଚିରଞ୍ଜୀବ ବାବୁଙ୍କୁ। ଆଜି ପ୍ରଥମ କରି ସେ ବିଜୁ ଜନତା ଦଳରେ ମିଶିଲେ ଆଉ ଆମ ଜଗତସିଂହପୁର ଜିଲ୍ଲା ଲାଗି ଏଇଟା ଗୋଟେ ଶୁଭଙ୍କର ପଦକ୍ଷେପ।
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଜଗତସିଂହପୁର ଜିଲ୍ଲା।
କ'ଣ କହିବେ ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କର ପ୍ରତିନିଧି ହିସାବରେ, ଆଉ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ ରହିବ?
ଏଇଟା ତ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ ଯେ କି ଆଜି ଆମର ନେତା ଯେ ଚିରଞ୍ଜୀବ ବିଶ୍ୱାଳ, ସେ ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେ ସବୁ କାମ ତାର ଅନୁପ୍ରାଣିତ ହେଇ ସେ ଆଜି ବିଜେଡ଼ି ଦଳ ସହିତ ମିଶିଛନ୍ତି। ଆମେ ବି ତାଙ୍କ ସହିତ ସବୁବେଳେ ରହିଛୁ, ଅତୀତରେ ଥିଲୁ, ବର୍ତ୍ତମାନ ବି ଅଛୁ, ଆଗାମୀ ଭବିଷ୍ୟତରେ ବି ରହିବୁ।
ଆପଣମାନଙ୍କର ମିଶ୍ରଣ ଯେଉଁ ଆଜି ହେଲା, ୟା ଦ୍ୱାରା ଜଗତସିଂହପୁର ସମଗ୍ର ଜିଲ୍ଲାରେ ଚିରଞ୍ଜୀବ ବାବୁଙ୍କର ଯେଉଁ ଦବଦବା ଅଛି, ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ କ'ଣ ଏଇଟା ସୁଫଳ ଦେବ ନା?
ନିଶ୍ଚିତ ଭାବେ ସୁଫଳ ଦେବ, କାରଣ ଚିରଞ୍ଜୀବ ବାବୁଙ୍କର ନାଁ କହିଲେ ସାରା ଜିଲ୍ଲା ତ ଜାଣେ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ବହୁତ ପ୍ରକାର ସେ ଫେମସ୍। ସେ ସବୁଥିରେ ମଣିଷ ହିସାବରେ, ରାଜନେତା ହିସାବରେ ସବୁ ପ୍ରକାର ସେ ପ୍ରସିଦ୍ଧ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଆଗକୁ ସଫଳ ହେବ ଆମର ବିଜୁ ଜନତା ଦଳ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।